ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମ୍ସି କମିଶନର, ମେୟର। ପିଇବା ପାଣିରୁ ବ୍ୟାପୁଥିବା ଆଶଙ୍କା। ପରୀକ୍ଷା ପାଇଁ ପଠାଗଲା ନମୁନା। ଦୁଇ ୱାର୍ଡରେ ଆକ୍ରାନ୍ତ ହୋଇଛନ୍ତି 15 ଜଣ। ଶେଷ ନିଶ୍ୱାସ ନେଉଛି ମାଓବାଦ। ଛତିଶଗଡ଼ ସୁକମା ଜିଲ୍ଲାରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା। ସମସ୍ତଙ୍କୁ 50,000 ଟଙ୍କା ସହାୟତା। ସମାଜର ମୁଖ୍ୟଧାରାକୁ ସ୍ୱାଗତ କଲେ ସୁକମା ଅତିରିକ୍ତ ଏସ୍ପି। ଭୁବନେଶ୍ୱରରେ ମାତିଛନ୍ତି ଅପରାଧୀ। ରାଜଧାନୀ ତମାଣ୍ଡ ଅଞ୍ଚଳରେ ଏକ ଅଫିସକୁ ପଶି ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଚୋଟ ପରେ ଚୋଟ ପକେଇଲେ, ଯିଏ ହାବୁଡ଼ରେ ପଡ଼ିଲା ହାଣିଲେ। ସେପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ପୋଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍, ଝାମ୍ପି ନେଲେ ସୁନା ଚେନ୍। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣରେ ସରକାରଙ୍କ ସଫଳତା କହିଲେ ରାଜ୍ୟପାଳ। ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ମହିଳା ଚାଷୀ ନିଯୁକ୍ତି ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ସିଟ୍। ଅରବିନ୍ଦଙ୍କ ସିଟ୍ G19ରୁ ବଦଳି ଏବେ ହେଲା F19। ସନାତନ ମହାକୁଡ଼ଙ୍କୁ F14 ବଦଳରେ ଏବେ F21। Cuttack Choudwar ଜେଲରୁ କଏଦୀ ଚମ୍ପଟ ମାମଲା। 6 ଦିନିଆ ରିମାଣ୍ଡରେ ଗଲା ଗିରଫ ମଧୁକାନ୍ତ ରାଣା। ଅଧିକ ପଚରାଉଚରା କରିବ ପୋଲିସ। ଖୋଲିବ ଅଧୀକ୍ଷକ ଓ ଜେଲରଙ୍କ ଭୂମିକା। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ର ଗାତରେ ଗଳି ଦୁଇ ଜଣ ଫେରାର। ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ମାମଲା ଦେଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ କାଉନସିଲର। ଜଣେ ବାଲେଶ୍ୱର ଜିଲ୍ଲା ଉପଦା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକ ହରିପୁର ଗାଁର। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପରେ ଚାଲିଛି ଅନ୍ତିମ ଶୋଭାଯାତ୍ରା। ସଂସ୍କାର ଚିକିତ୍ସାଧୀନ ଅବସ୍ଥାରେ କାଲି ରାତିରେ ହୋଇଛି ପରଲୋକ। ସମାଜସେବା ସହିତ ଡାକ୍ତରୀ କ୍ଷେତ୍ରରେ ଲାଭ କରିଥିଲେ ପ୍ରତିଷ୍ଠା।